ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ସମସ୍ତେ ଦେଖୁଛନ୍ତି କି ମୁଁ 3ରୁ 4 ଦିନ ହେଲାଣି ମେଡ଼ିକାଲରେ ଆଡ଼ମିଟ୍ ଅଛି। ଘରେ ଥିଲି, ଭଲ ଥିଲି, ସଡ଼ନଲି ପୁଣି ଥରେ ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଲି। ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ଆସିଲି। ମୁଁ ଭାବୁଥିଲି କି କ୍ୟାନ୍ସରର ବ୍ଲାଷ୍ଟ ସେଲ୍ ପୁଣି ଥରେ ଚାଲି ଆସିଛି, କାହିଁକିନା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଥିଲି କି ଯଦି ଜ୍ୱର ଆସିଯିବ ତାହେଲେ ମୋ ପାଇଁ ଅସୁବିଧା ହେଇଯିବ। କିନ୍ତୁ ଆସିକି ଯେତେବେଳେ ଏଠି ପହଞ୍ଚିକି ମୋର ସବୁ ବ୍ଲଡ଼ କଲଚର୍ ଟେଷ୍ଟ ହେଇଥିଲା, CBC test ହେଲା, ସବୁ ଜିନିଷ ଟେଷ୍ଟ ହେଲା ପରେ ଯେଉଁ ସବୁ ରିପୋର୍ଟସ୍ ଆସିଲା, ଯେଉଁ WBC count କମିଯାଇଥିଲା, ହିମୋଗ୍ଲୋବିନ୍ ଭଲ ଥିଲା, ପ୍ଲେଟଲେଟ୍ସ କାଉଣ୍ଟ କମିଗଲା। ତେଣୁ ଏଇସବୁ ରିପୋର୍ଟରୁ ଜଣାପଡ଼ିଲା କି ମୋ ଦେହରେ ବ୍ଲାଷ୍ଟ ସେଲ୍ ତ ନଥିଲା, କିନ୍ତୁ ଆମର ଇନଫେକ୍ସନ୍ ହେଇଯାଇଛି। ସିଭିଅର୍ ଇନଫେକ୍ସନ୍ ହେବାରୁ ଟିକେ ଅଳ୍ପ ବଞ୍ଚିଯାଇଛି ଡକ୍ଟର କହିଲେ। ଯଦି ଆଉ ବୋଧେ 6-7 ଘଣ୍ଟା ଲେଟ୍ କି ଗୋଟେ ଦିନ ଲେଟ୍ରେ ମୁଁ ଯଦି ଟ୍ରେନ୍ରେ ଆସିଥାନ୍ତି, ହୁଏତ ମୁଁ ICUକୁ ପଳେଇ ଯାଇଥାନ୍ତି ବୋଲି ଡକ୍ଟର କହୁଥିଲେ। ତେଣୁ ଏମିତିକା ଟେନସନ୍ ସହିତ ମୁଁ ବର୍ତ୍ତମାନ ଅଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ମୋର କାର୍ ଟି ସେଲ୍ ଥେରାପି ଅଛି, ଯେଉଁଟାକି କଷ୍ଟ 30 ଲାକ୍ସ ଡକ୍ଟର କହିଛନ୍ତି। ଡକ୍ଟରଙ୍କୁ ରିକ୍ୱେଷ୍ଟ କରୁଛି ଟିକେ ମାନେ ରିଲାକ୍ସେସନ୍ କରିବା ପାଇଁ। ଡକ୍ଟର ବି ଚେଷ୍ଟା କରୁଛନ୍ତି, କିନ୍ତୁ ଏଯାଏଁ ମୁଁ ଟଙ୍କା ସଞ୍ଚୟ କରିପାରିନାହିଁ। ତେଣୁ ଯେଉଁ ଟଙ୍କା ଆପଣମାନେ ମୋତେ ସାହାଯ୍ୟ କରିଛନ୍ତି, କିଛି ମାତ୍ରାରେ ମୁଁ ଆରେଞ୍ଜ କରିପାରିଛି। ଆଉ ଏଇ ଯେଉଁ ମେଡ଼ିକାଲରେ ମୁଁ 3-4 ଦିନ ଆଡ଼ମିଟ୍ ହେଇଗଲି ଇନଫେକ୍ସନ୍ ପାଇଁ, ଏଇଥିରେ ମୋର ଲକ୍ଷେ 10-15 ହଜାର ଏମିତି ଖର୍ଚ୍ଚ ହେଇସାରିଛି। ଆହୁରି କେତେ ଦିନ ରହିବି ଜଣା ନାହିଁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋର ଆଜି ଡିସଚାର୍ଜ ହେବାର ଥିଲା। ଭାବିଲି, ଖୁସି ଥିଲି କି ନା WBC 3000 ହେଇଛି। କିନ୍ତୁ ସକାଳୁ ଯେତେବେଳେ CBC report ଆସିଲା, ସେତେବେଳେ ମୋର ପ୍ଲେଟଲେଟ୍ସ ପୁଣି ଡାଉନ୍ ହେଇଗଲା। ପ୍ଲେଟଲେଟ୍ସ ଡାଉନ୍ ହେଇଗଲା, ତାପରେ କିଛି ସମୟ ପରେ ମୋତେ ପୁଣି ଥରେ ଜ୍ୱର ଆସିଲା ପ୍ଲେଟଲେଟ୍ ନେଇ ସାରିଲା ପରେ। ତେଣୁ ଡକ୍ଟର ଆଉ ତ ଡିସଚାର୍ଜ ଦେବେନି ବୋଲି ମନା କଲେ। ଆଉ କାହିଁକିନା ଯଦି ମୁଁ ବାହାରକୁ ଯାଉଛି, ପୁଣି ଯଦି ସଡ଼ନଲି ପୁଣି ଥରେ ଜ୍ୱର ଫର ଆସିଯିବ, ପୁଣି ଥରେ ଆସିକି ଇନଫେକ୍ସନ୍ ମାନେ ଆସିକି ଆଡ଼ମିଟ୍ ହେବାକୁ ପଡ଼ିବ, ପୁଣି ଥରେ କ୍ୟାନୁଲା ଲଗାଇବା ପାଇଁ ପଡ଼ିବ, ବହୁତ କଷ୍ଟ ବି ଲାଗିବ। ତ ସେଇଥିପାଇଁ ଭାଇ କହିଲେ କି ନା, ରହିଯା, ଆଗେ ଦେହଟା ଭଲ କରିବା, ତାପରେ ଯାଇକି ଯିବା। କିନ୍ତୁ ଦେହ ଭଲ କରିବା ବୋଲି ତ ଭାବୁଛୁ ଦୁଇ ଜଣ ସାରା, କାହିଁକିନା ଦେହଟା ଭଲ ରହିଲେ ହିଁ ସବୁ ଜିନିଷ କରିବା ପାଇଁ ଇଚ୍ଛା ହେବ ଆମକୁ। ଆଉ ଏପଟେ ବି ଟେନସନ୍ ଲାଗୁଛି କି ଟଙ୍କା ଯେଉଁ କାର୍ ଟି ସେଲ୍ ଥେରାପି ପାଇଁ ଟଙ୍କା କେମିତି ଆରେଞ୍ଜ କରିବୁ, ସେଇଟା କେମିତି ଯାହା ବି କିଛି ଯଦି ଆରେଞ୍ଜ କରୁଛୁ, ଏଇସବୁ ଟ୍ରିଟମେଣ୍ଟରେ ପଳାଇ ଯାଉଛି। କାହିଁକିନା ଜ୍ୱର ଯେଉଁ ବାରମ୍ବାର ଆସୁଥିଲା, 2 ଦିନ ହେଲାଣି ମଝିରେ ଜ୍ୱର ଆସିବା ବନ୍ଦ ହେଇଯାଇଥିଲା। ମୁଁ ଭାବିଲି ଯାଉ ଦେହଟା ସୁସ୍ଥ ହେଇଗଲା, ମୁଁ ଟିକେ ଖାଇବା ପିଇବା ବି ଭଲରେ କରିପାରୁଥିଲି। କିନ୍ତୁ ସଡ଼ନଲି ପୁଣି କାଲି ଆଉ ଆଜି ପୁଣି ଜ୍ୱର ଆସିଗଲା। ତେଣୁ ଏମିତିକା ପ୍ରୋବ୍ଲେମ୍ସ ହେଉଛି, ଯାହାଫଳରେ ଆଣ୍ଟିବାୟୋଟିକ୍ସ ବହୁତ ସାରା ମୋ ଉପରେ ଲାଗିଯାଇଛି। ଏତେ ଆଣ୍ଟିବାୟୋଟିକ୍ସ ଲାଗିଯାଇଛି, ଆଜି ସକାଳୁ ମୁଁ ଚାଲି ବି ପାରୁନଥିଲି। ଯେଉଁ ପିଲା ମାନେ 10,000 ଷ୍ଟେପ୍ ଚାଲୁଥିଲା ଏଇ ଯେଉଁ 5-7 ଦିନ ତଳେ, ସେ ପିଲା ଆଜି 5 ଷ୍ଟେପ୍ କି 10 ଷ୍ଟେପ୍ ଚାଲିପାରୁନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ କି ମୁଁ କେଉଁ ଲେବୁଲ୍ର ୱିକ୍ ହେଇଯାଇଛି। ମାନେ ଏଇଠୁ ମୁଁ ବାଥରୁମ୍ ବି ଯାଇପାରୁନୁ, ଏଇଠି ରହିକି ମୁଁ ୟୁରିନ୍ କରୁଛି। ଆଉ ଟଏଲେଟ୍ ବେଳେ ବହୁତ କଷ୍ଟରେ ଧରି ଧରାକି ଯାଇକି କରୁଛି। ମାନେ ବଡି ଇଏରେ ଆମର ଆଣ୍ଟିବାୟୋଟିକ୍ସ ପୁରା ବଡି ମୁଁ ପୁରା ୱିକ୍ କରିଦେଇଛନ୍ତି। ତେଣୁ ଏପଟେ ମୁଁ ଖାଇବା ସେଇ ପାଇଁ ମୋ ପାଟି ପୁରା ଖରାପ ହେଇଯାଇଛି, ମୁଁ କିଛି ବି ଖାଇପାରୁନି ସାଙ୍ଗମାନେ। ତ ଖାଇବା ପିଇବା ନ କଲା ବେଳକୁ ମୋତେ ୱିକ୍ ହେଇଯାଉଛି, କାହିଁକି ନା ଅଲସର୍ ମଝିରେ ମଝିରେ ଅଲସର୍ ଏତେ ଜୋର ଜଳୁଛି ଯେ, କାହିଁକିନା ଯେମିତି ପୂର୍ବରୁ ଥିଲା, ଏବେ ଟିକେ ଅଲସର୍ କମିଛି, ହେଲେ ପୁରା ଭିତରେ ଅଏଣ୍ଟମେଣ୍ଟ ଲଗାଇଲା ବେଳକୁ ବହୁତ ଜଳୁଛି। ଓଠ ବି ଦେଖିପାରୁଥିବେ କେତେ ନାଲି ପଡ଼ିଯାଇଛି। ତେଣୁ ନା ମୁଁ ଅରାଲି କିଛି ଖାଇପାରୁଛି, ନା ମୁଁ ଠିକ୍ସେ ଶୋଇପାରୁଛି, ନା ମୁଁ କିଛି ଚାଲିପାରୁଛି, ନା କିଛି ବି କରିପାରୁନାହିଁ। ସବୁଆଡ଼ୁ ରାସ୍ତା ମୋତେ ବାଧକ ସାଜିଛି। ତାପରେ ସବୁଠାରୁ ବଡ଼ ଟେନସନ୍ ହେଉଛି ଟଙ୍କା। ତେଣୁ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ମାନେ ଆପଣମାନେ ଗୋଟେ ଭାଇ ଯଦି ଗୋଟେ ଆଗକୁ ଯାଉଛି କି ମୃତ୍ୟୁ ମୁଖକୁ, ମାନେ ଯେମିତିକି ଆପଣମାନେ ଯଦି ସାହାଯ୍ୟ ନ କରିବେ, ସେ ମୃତ୍ୟୁ ମୁଖକୁ ପଳେଇଯିବ, ମୃତ୍ୟୁ ତାକୁ ଟାକିକି ନେଇଯାଉଛି ଆଗକୁ। ତେଣୁ ଆପଣମାନେ ହିଁ ଅଟକେଇ ପାରିବେ ତାଙ୍କୁ, ମୃତ୍ୟୁ ମୁଖରୁ ତାକୁ ଫେରାଇ ଆଣିପାରିବେ। ଆପଣମାନେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ଆପଣମାନେ ତ ସାହାଯ୍ୟ କରୁଛନ୍ତି ପର୍ସନାଲି, ବହୁତ ଜଣ ବି କଲ୍ କରୁଛନ୍ତି, ମୁଁ ଉଠେଇ ପାରୁନାହିଁ। ଏଇଥିପାଇଁ ଉଠେଇ ପାରୁନି କି ମୋର ବଡ଼ିରେ ସେତିକି ଏନର୍ଜି ନାହିଁ କଥା ହେବା ପାଇଁ। ତେଣୁ ମୁଁ ଆପଣମାନଙ୍କୁ କଷ୍ଟରେ ମୁଁ ଏଇ ଭିଡ଼ିଓ ବନେଇକି କହୁଛି କି ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ପ୍ରତିଦିନ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ପର୍ସନାଲ୍ ସେଣ୍ଡ କରନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଟଙ୍କା ପଠାଉଛନ୍ତି, ଯଦି ଫେଲ୍ଡ ହେଉଛି, ତେଣୁ ପ୍ଲିଜ୍ ମୁଁ ଆପଣମାନଙ୍କୁ ସେଇଥିରେ ରିପ୍ଲାଏ କରୁଥିବି, ମୁଁ ନହେଲେ ମୋ ବଡ଼ ଭାଇ ଯଦି ଫେଲ୍ଡ ହେଉଥିବ। ତେଣୁ ଆପଣମାନେ ପ୍ଲିଜ୍ ସେକେଣ୍ଡ ଥର ଆସିକି ଥରେ ଆସିକି ଦେଖନ୍ତୁ ମେସେଜ୍, ଆଉ ଆଉ ଥରେ ପେ କରିବା ପାଇଁ ଟ୍ରାଏ କରନ୍ତୁ, ନହେଲେ କଲ୍ କରିକି ବୁଝନ୍ତୁ। ମୋ ଭାଇଙ୍କ ନମ୍ବର ଦିଆହେଇଛି, ମୋ ନମ୍ବର ବି ଦିଆହେଇଛି।
ଆପଣମାନେ ଚାହିଁଲେ ଦୁଇଟା ନମ୍ବରରେ ସେଣ୍ଡ କରିପାରିବେ। ତେଣୁ ବହୁତ କଷ୍ଟ ଲାଗୁଛି ଏଇସବୁ ଜିନିଷ ପାଇଁ। ଆମେ ଆଗକୁ କ'ଣ କରିବା କ'ଣ ନାହିଁ, ସେସବୁ ନେଇକି ବି ଟେନସନ୍। ଡକ୍ଟର ବି ଆସୁନାହାନ୍ତି, କାହିଁକିନା ଡକ୍ଟର ଏଇ ହସ୍ପିଟାଲ ଛାଡ଼ିକି ପଳେଇ ଯାଇଛନ୍ତି। ଆମେ ଡକ୍ଟରଙ୍କ ସହିତ ଆମେ ଭାଇ କେତେବେଳେ ଯାଇକି କଥା ହେଉଛନ୍ତି। ତେଣୁ ଟ୍ରିଟମେଣ୍ଟ ବିଷୟରେ ଟିକେ ଟାଇମ୍ ଲାଗିବ। ଆମକୁ ଫାଷ୍ଟ ଟଙ୍କା ଆରେଞ୍ଜମେଣ୍ଟ କରିବାର ଅଛି। ତେଣୁ ଆପଣମାନଙ୍କର ଯେଉଁ ପଟେ ବି କିଛି ଚିହ୍ନା ଅଛନ୍ତି, ଆପଣମାନେ ଯଦି କେଉଁ ପଟେ ବି କିଛି ହେଲ୍ପ କରିକି ଯୋଗାଡ଼ କରିପାରୁଛନ୍ତି, ତେଣୁ ସେଇଟା ମୋ ପାଇଁ ବହୁତ ଭଲ ହେବ। ମନେକର ଆପଣମାନଙ୍କ ପାଖରେ କିଛି ଚିହ୍ନା ଯଦି ଅଛନ୍ତି, ଆପଣମାନେ କଲେକ୍ସନ୍ କରିକି ବି ମୋତେ ସେଣ୍ଡ କରିପାରିବେ। ହୁଏତ ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରିବେ, ରିକ୍ୱେଷ୍ଟ କରିବେ, କାହିଁକିନା ମୁଁ ବଞ୍ଚିବାକୁ ଚାହୁଁଛି ସାଙ୍ଗମାନେ। କାହିଁକିନା ଏ ବୟସରେ ମୁଁ ମୋର ଫ୍ୟାମିଲିକୁ ଛାଡ଼ିକି ଯିବା ପାଇଁ ଚାହୁଁନି। ମୁଁ ମୃତ୍ୟୁ ଆଖି ଆଗରେ, ତଥାପି ମୁଁ ମନୋବଳ ଦୃଢ଼ ରଖିକି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ମୋ କଷ୍ଟକୁ ସେୟାର କରୁଛି। କାହିଁକିନା ଯଦି ଆପଣମାନଙ୍କ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ କିଛି ବି ପହଞ୍ଚିବ ଭିଡ଼ିଓଟା, ତେଣୁ ଆପଣମାନଙ୍କ ହେଲ୍ପରେ ହିଁ ମୁଁ ବଞ୍ଚିପାରିବି ବୋଲି ମୁଁ ଭାବୁଛି। ତେଣୁ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋତେ ବଞ୍ଚେଇ ଦିଅନ୍ତୁ। ଧନ୍ୟବାଦ।